ନମସ୍କାର ପିଲାମାନେ, ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଫୋକଟେଲ୍ ଶିଖିବା, ରାମା ଟୁ the rescue. ଏହା ଏକ ତାମିଲନାଡୁର କାହାଣୀ, ଯାହା ଆମକୁ ଶିଖାଏ ଯେ ବିପଦ ସମୟରେ ବୁଦ୍ଧି ୟୁଜ୍ କରିବା କେତେ ଇମ୍ପୋର୍ଟାଣ୍ଟ। ମୁଁ ପ୍ରଥମେ ଇଂଲିଶ ଲାଇନ୍ ପଢ଼ିବି, ତାପରେ ସହଜ ଭାବେ ବୁଝାଇବି। Oh, what a hard day it has been. I am feeling so sleepy. ଏଥି ବୁଢ଼ା କହୁଛନ୍ତି ଯେ ଆଜି ଦିନ ବହୁତ କଷ୍ଟର ଥିଲା। ସେ ବହୁତ ଥକି ଯାଇଛନ୍ତି ଏବଂ ତାକୁ ନିଦ ଲାଗୁଛି। What's the matter? What are you looking at? ବୁଢ଼ୀ ପଚାରୁଛନ୍ତି, କ'ଣ ହେଲା, ତୁମେ କ'ଣ ଦେଖୁଛ? Somebody is trying to get in. Listen. ବୁଢ଼ା କହୁଛନ୍ତି, କେହି ଘର ଭିତରେ ଆସିବାକୁ ଚେଷ୍ଟା କରୁଛି, ଶୁଣ। Don't look. I think he has already got in. The noise has stopped. ସେ କହୁଛନ୍ତି, ବାହାରକୁ ନ ଦେଖ, ମୋର ଲାଗୁଛି ଚୋର ଭିତରେ ଆସିଛି, କାରଣ ଶବ୍ଦ ବନ୍ଦ ହେଇଗଲା। It's a thief. He must have somehow got past Rama. ବୁଢ଼ା କହୁଛନ୍ତି, ଏହା ନିଶ୍ଚିତ ଚୋର, ସେ କେମିତି ନା କେମିତି ରାମାକୁ କ୍ରସ୍ କରି ଆସିଛି। ଏହା ଏକ ପ୍ଲାନ୍ର ଆରମ୍ଭ। They are awake. I have to wait till they fall asleep. ଏହା ଚୋରର ଭାବନା। ସେ କହୁଛି, ସେମାନେ ଜାଗି ଅଛନ୍ତି, ମୁଁ ଅପେକ୍ଷା କରିବି ଯେବେ ସେମାନେ ଶୋଇଯିବେ। They keep talking. Perhaps they are talking about their money. I'd better listen. ଚୋର ଭାବୁଛି ସେମାନେ ଲଗାତାର କଥା କହୁଛନ୍ତି, ସମ୍ଭବତଃ ତାଙ୍କର ଧନ ବିଷୟରେ, ତାଇ ସେ ଧ୍ୟାନ ସହିତ ଶୁଣୁଛି। What should we name our child? ବୁଢ଼ା ଓ ବୁଢ଼ୀ ଆକ୍ଟିଂ କରୁଛନ୍ତି। ସେମାନେ ପିଲାର ନାମ ବିଷୟରେ କଥା ଆରମ୍ଭ କଲେ। If it is a boy, we'll call him Rama. ସେମାନେ କହୁଛନ୍ତି, ଯଦି ପୁଅ ହେବ, ତାର ନାମ ରାମା ରଖିବା। When the boy is in the house, call him Rama, Rama. ସେମାନେ ଜାଣିଶୁଣି ରାମା ନାମ କହୁଛନ୍ତି, ଯାତେ ବାହାରେ ଲୋକ ଶୁଣନ୍ତୁ। Oh, then I'll call out very loudly, "Rama, Rama, Rama." ସେମାନେ ଜୋରେ ଜୋରେ ରାମା ଡାକୁଛନ୍ତି। ଏହା ତାଙ୍କର smart plan. Rama, the village Kotwal, hears his name being called. ଭିଲେଜର କୋତୱାଲ, ପୋଲିସର ନାମ ମଧ୍ୟ ରାମା ଥିଲା। ସେ ନିଜର ନାମ ଶୁଣିକି ସେଠିକୁ ଆସିଲା। Oh, some thief has made his way into this house. କୋତୱାଲ ବୁଝିଗଲା ଯେ ଘରେ ଚୋର ପ୍ରବେଶ କରିଛି। It's Rama. He heard us. You're under arrest. କୋତୱାଲ ଆସିକି ଚୋରକୁ ଧରିଲା ଏବଂ ଆରେଷ୍ଟ କଲା। The man and his wife, by their cleverness, saved themselves. ବୁଢ଼ା ଓ ବୁଢ଼ୀ ତାଙ୍କର ବୁଦ୍ଧି ଦ୍ୱାରା ନିଜକୁ ବଞ୍ଚାଇଦେଲେ।